ମୁଁ ପ୍ରଥମରୁ କହିଛି, ମାଣ୍ଡିପଙ୍କା ଗାଁରେ ନେଟୱାର୍କ ନାହିଁ କି ସରକାର ନାହାନ୍ତି। ଏହା ସ୍ୱାଧୀନତାର 77 ବର୍ଷ ପରେ ସେ ଗାଁର ଅବସ୍ଥା। ଦୁଇ ଜଣଙ୍କର ମାଆଙ୍କର ଖାଦ୍ୟ ବିକଳରେ, ମାନେ ଅଖାଦ୍ୟ ଖାଇକି, ଆମ୍ବ କୋଇଲି ଖାଇ, ଯାଉ ଖାଇକି ମୃତ୍ୟୁ ହେଇ ସାରିଥିଲା। ଆମେ ଯେଉଁମାନେ ବାମ ଗଣତାନ୍ତ୍ରିକ ଦଳମାନେ ସେ ଅଞ୍ଚଳକୁ ଗଲୁ, ଅବସ୍ଥା ବୁଝିଲୁ। ସରକାରୀ ଉଦାସୀନତା, ଦାୟିତ୍ୱହୀନତା କାରଣରୁ ଏଭଳି ମାନେ ଅଘଟଣ ଘଟିଲା, ଯାହା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଆମେ ଦାବି କରିଥିଲୁ, ପ୍ରତିବାଦ ଧାରଣା ସମସ୍ତ ବିରୋଧୀ ଦଳମାନେ ମାନେ ଲୋୟର ପିଏମ୍ଜିରେ ଧାରଣା ସଂଗଠିତ ହୋଇଥିଲା। ଆମେ ଦାବି କରିଥିଲୁ ଯେ ମୁଖ୍ୟମନ୍ତ୍ରୀ ଅନ୍ତତଃ ପକ୍ଷେ ଜଣେ ଆଦିବାସୀ, ସେ ଅଞ୍ଚଳକୁ ଯାଆନ୍ତୁ। ମନ୍ତ୍ରିମଣ୍ଡଳରେ ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ନଚେତ ତାଙ୍କୁ ପଠାନ୍ତୁ। ମନ୍ତ୍ରିମଣ୍ଡଳର ଅନ୍ୟ କେହି ମନ୍ତ୍ରୀ ସେ ଅଞ୍ଚଳକୁ ଯାଆନ୍ତୁ, ସେ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବୁଝନ୍ତୁ। ଏ କଥା ସମସ୍ତ ବିରୋଧୀ ଦଳ ମିଳିତ ଭାବରେ ସେଦିନ ଧାରଣାସ୍ଥଳରୁ କହିଥିବା ବେଳେ ଘଟଣାର 20 ଦିନ ବିତିଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ହେଲାନି ସେ ଆଦିବାସୀ ଅଧ୍ୟୁଷିତ ସେ ଅଞ୍ଚଳକୁ ଯିବେ, ସେମାନଙ୍କ ଦୁଃଖ ବୁଝିବେ, ମେଡ଼ିକାଲକୁ ଯାଇ ସେମାନଙ୍କୁ ତାଙ୍କ ଚିକିତ୍ସା କଥା ବୁଝିବେ। ଆପଣ ଦେଖିବେ, ଗତ କିଛି ଦିନ ତଳେ ଘଟଣା ଯେତେବେଳେ ଚର୍ଚ୍ଚାକୁ ଆସିଲା ଗଣମାଧ୍ୟମ କାରଣରୁ, ହଠାତ୍ ସ୍ୱାସ୍ଥ୍ୟମନ୍ତ୍ରୀ ଏସ୍ସିବିରେ ପହଞ୍ଚିଲେ, କହିଲେ ଚିକିତ୍ସା ଠିକ୍ ଚାଲିଛି। ତାର କିଛି ସମୟ ପରେ ଟ୍ରିଟିଂ ଡକ୍ଟର କହିଲେ ଗଣମାଧ୍ୟମ ସାମ୍ନାରେ ଯେ ଚିକିତ୍ସା ଠିକ୍ ଚାଲିଛି, ଏହା ସତ୍ୟ, କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏ ଯେଉଁ ବିଭିନ୍ନ ମାନେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ଦାୟିତ୍ୱହୀନ ମନ୍ତବ୍ୟ ମୂଳରୁ ଦିଆଯାଉଛି, ଯେମିତି କୁହାଗଲା ଆମ୍ବ ଟାକୁଆ ହେଉଛି ତାଙ୍କର ପାରମ୍ପରିକ ଖାଦ୍ୟ, ତାଙ୍କର ଖାଦ୍ୟ ଅଭ୍ୟାସ। ଆଜି ପର୍ଯ୍ୟନ୍ତ ସରକାର ସ୍ୱୀକାର କରୁନାହାନ୍ତି ଯେ ଖାଦ୍ୟ ମାନେ ସାମଗ୍ରୀ ଯୋଗାଣର ମାନେ ଅସୁବିଧା କାରଣରୁ ଗତ 4 ମାସ ଧରି ସେମାନଙ୍କୁ BPL ଚାଉଳ ମିଳିନଥିବା କାରଣରୁ ଅଭାବରେ ପଡ଼ିକି ସେମାନେ ଆମ୍ବ ଠାକୁଆ ଖାଇଲେ ଆଉ ନିଶ୍ଚିତ ମୃତ୍ୟୁକୁ ବରଣ କଲେ। ସରକାର ନିଜର ଦାୟିତ୍ୱହୀନତାକୁ, ନିଜର ଭୁଲକୁ, ନିଜର ଦୋଷ ତ୍ରୁଟିକୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି। ମୋହନ ମାଝୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜଣେ ଆଦିବାସୀ ମଣିଷ, ଆମେ ଆଶା କରୁଥିଲୁ ଜଣେ ଦରଦୀ ମଣିଷ ଭାବରେ ସେ ଅଞ୍ଚଳକୁ ଯାଇଥାନ୍ତେ, ତାଙ୍କ ଆଦିବାସୀ ଭାଇମାନେ ଯେଉଁମାନେ ଦୁର୍ଦ୍ଦଶାରେ ଅଛନ୍ତି ତାଙ୍କ କଥା ବୁଝିଥାନ୍ତେ। ଘଟଣାର 20 ଦିନ ଭିତରେ ତମାମ ଓଡ଼ିଶା ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ, ସିଙ୍ଗାପୁର ଯାଇକି ମାନେ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳର ଅନ୍ୟ ମନ୍ତ୍ରୀମାନେ ବିଦେଶ ବୁଲିବାରେ ବ୍ୟସ୍ତ, କିନ୍ତୁ ମଣ୍ଡିପଙ୍କା ଯେଉଁ ମଣିଷ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରିଥିଲେ, କି ଅପରାଧ ସେମାନଙ୍କର? ସରକାର ସେମାନଙ୍କ ପାଖକୁ ଯିବାରେ ଭୟ କ'ଣ ପାଇଁ? କ'ଣ ପାଇଁ ସେମାନଙ୍କ ପାଖକୁ ସରକାର ପହଞ୍ଚୁନାହାନ୍ତି? ଘଟଣାର ଆପଣମାନେ ଜାଣନ୍ତି, ଘଟଣାର 6 ଦିନ ପରେ ସେ ଅଞ୍ଚଳକୁ କଲେକ୍ଟର ଗଲେ, 8 ଦିନ ପରେ RDC inquiry କରିବାକୁ ଗଲେ। ଏ ସରକାରର ଯେଉଁ ଦାୟିତ୍ୱହୀନତା ଓଡ଼ିଶାବାସୀ କେବେ କ୍ଷମା କରିବେ ନାହିଁ। ୟା ନାଁରେ ତା ନାଁରେ ମାନେ ଦାୟିତ୍ୱ ମାନେ ମନ୍ତବ୍ୟ ଦେଇକି ଦାୟିତ୍ୱ ଛଡ଼େଇ ଦେଲେ ମାନେ ନିଶ୍ଚିତ ଭାବରେ ରାଜ୍ୟବାସୀ ତାକୁ ଦେଖୁଛନ୍ତି ଓ ସେ ସଂକ୍ରାନ୍ତରେ ଉଚିତ ସମୟରେ ଜବାବ ଦେବେ।